Welcome student. Today we study the lesson 4, Birsa Munda. ତୁମେମାନେ ସମସ୍ତେ ବିର୍ସା ମୁଣ୍ଡାଙ୍କୁ ଜାଣିଥିବ ନା ଚିହ୍ନିନ? ନିଶ୍ଚିନ୍ତ ରୂପେ ତୁମେ ଜାଣିଥିବ, କାହିଁକିନା ବିର୍ସା ମୁଣ୍ଡା ଜଣେ ଗୋଟେ କ'ଣ ନା ସ୍ୱାଧୀନତା ସଂଗ୍ରାମୀ। ତ ବର୍ତ୍ତମାନ ଆମେ ପ୍ରି ରିଡ଼ିଂ କରିବା। କ'ଣ ସିଜନ୍ ୱାନ୍ରେ ଦେଇଛି ନା, Do you know some names of a great men who fought against the Britishers to make our country free from their rules? ଏଥିରୁ କ'ଣ ବୁଝୁଛ? Do you know ଅର୍ଥ ତୁମେ ଜାଣିଥିବ, some names of a great men, ତୁମେମାନେ ଜାଣିଥିବ କେତେ ଜଣଙ୍କ ନାମ, who fought against the Britishers to make, ଅର୍ଥ ଯେଉଁମାନେ କି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ, to our country free from their rule, ସେମାନେ ଯେଉଁ ଶାସନ କରୁଥିଲେ ସେଇ ଶାସନରୁ ଆମକୁ କିପରି ସ୍ୱାଧୀନ ମିଳିବ ତା ପାଇଁ ସେମାନେ ଯେଉଁମାନେ ଲଢ଼ିଥିଲେ, ତୁମେମାନେ ସେମାନଙ୍କ ବିଷୟରେ ଜାଣିଥିବ। Can you tell me the names of some tribal, tribals means Adivasi, leaders who died in the freedom fight for our motherland? ତୁମେମାନେ କହିପାରିବ କି କେତେଜଣ ଆଦିବାସୀଙ୍କ ନାମ ଯେଉଁମାନେ କି ଆମ ଦେଶ ପାଇଁ, ଆମ ମାତୃଭୂମି ପାଇଁ ଲଢ଼ି ନିଜ ଜୀବନକୁ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି ବା ଦେଶ ପାଇଁ ଶହୀଦ ହୋଇଛନ୍ତି? ବର୍ତ୍ତମାନ ପଢ଼ିବା। Let's read about a great tribal leader who opposed superstition and also fought against the Britishers for 5 years till his death in jail. Let's read about a great tribal leader. ବର୍ତ୍ତମାନ ଚାଲ ପଢ଼ିବା ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ, ହୁ ଅପୋଜଡ, ଯିଏକି ବିରୋଧ କରିଥିଲେ କ'ଣ ନା ସୁପରଷ୍ଟିସନ୍ ଅର୍ଥ ଅନ୍ଧବିଶ୍ୱାସ ବିରୋଧରେ ଯିଏକି ଲଢ଼ିଥିଲେ, and also fought against the Britishers, ଆଉ ମଧ୍ୟ କ'ଣ କରିଥିଲେ ନା ଇଂରେଜମାନଙ୍କ ବିରୁଦ୍ଧରେ ମଧ୍ୟ ଲଢ଼େଇ କରିଥିଲେ, for 5 years till his death in jail. 5 ବର୍ଷ ଧରି ଯେପର୍ଯ୍ୟନ୍ତ କି ସେ 5 ବର୍ଷ ପର୍ଯ୍ୟନ୍ତ କେଉଁଠି ଥିଲେ ନା ଜେଲରେ ଥାଇ ମଧ୍ୟ ସେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। SGP 1. Read para silently and answer the question that follow. ବର୍ତ୍ତମାନ ଚାଲ ଆମେ ବିଷୟଟିକୁ ପଢ଼ିବା। Birsa Munda was born in poor family in Bihar, now in Jharkhand, in 1875. His father Sugana Munda worked as a laborer. For a short time Birsa studied in a school at Katanga, but he could not continue his study because of poverty. From the very young age, he worked as a cowboy of a landlord. One day, the landlord saw Birsa reading a book, leaving the cows to graze on paddy field. So he removed Birsa from the job. ବର୍ତ୍ତମାନ ଆମେ କ'ଣ କଲେ ନା ବିଷୟଟିକୁ ପଢ଼ିଥିଲେ। ଏବେ ଆମେ ଜାଣିବା ବିଷୟଟି ଓଡ଼ିଆରେ କ'ଣ ଲେଖା ହେଇଛି, ବୁଝିବା ଆଉ। ଠିକ୍ ଅଛି, ଫାଷ୍ଟ ସେଣ୍ଟେନ୍ସ ପଢ଼ିବା। କ'ଣ ନା Birsa Munda was born in a poor family in Bihar, now in Jharkhand, in 1875. ଏହାର ଅର୍ଥ କ'ଣ? ଓଡ଼ିଆରେ ଯଦି ଆମେ ୟାକୁ କହିବା, 1875 ମସିହାରେ ବିର୍ସା ମୁଣ୍ଡା ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ବିହାରର ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପୋର ଅର୍ଥ କ'ଣ? ଗରିବ। ଫ୍ୟାମିଲି ଅର୍ଥ ପରିବାର। ବିର୍ସା ମୁଣ୍ଡା 1875 ମସିହାରେ ବିହାର ଗୋଟିଏ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ, ବର୍ତ୍ତମାନ ଯାହାକି ଝାଡ଼ଖଣ୍ଡରେ ଅବସ୍ଥିତ। ନାଉ ଇନ୍ ଝାଡ଼ଖଣ୍ଡ ଅର୍ଥ ଝାଡ଼ଖଣ୍ଡରେ ଅବସ୍ଥିତ। His father Sugana Munda worked as a labourer. ଅର୍ଥ ତାଙ୍କ ବାପା, ତାଙ୍କ ପିତାଙ୍କ ନାଁ କ'ଣ ଥିଲା ନା ସୁଗନା ମୁଣ୍ଡା, ଯିଏକି ଗୋଟେ ଜଣେ ଶ୍ରମିକ ହିସାବରେ କାର୍ଯ୍ୟ କରୁଥିଲେ। For a short time Birsa studied in a school at Katanga. ଅର୍ଥ କିଛି ଦିନ, ଅଳ୍ପ କିଛି ଦିନ ପାଇଁ ବିର୍ସା ମୁଣ୍ଡା କ'ଣ କରିପାରିଥିଲେ? ଷ୍ଟଡି କରିଥିଲେ, ଅର୍ଥ ପାଠ ପଢ଼ିଥିଲେ। କେଉଁ ସ୍କୁଲରେ ପାଠ ପଢ଼ିଥିଲେ ନା କଟାଙ୍ଗ ସ୍କୁଲରେ ପାଠ ପଢ଼ିଥିଲେ। କଟାଙ୍ଗ ସ୍କୁଲରେ ବିର୍ସା ମୁଣ୍ଡା ଅଳ୍ପ କିଛି ଦିନ ପାଇଁ ପାଠ ପଢ଼ିଥିଲେ। But he could not continue his study because of poverty. କ'ଣ ନା ବିର୍ସା ମୁଣ୍ଡା ତାଙ୍କ ପାଠପଢ଼ାକୁ କଣ୍ଟିନ୍ୟୁ କରିନଥିଲେ, ଅର୍ଥ ଚାଲୁ ରଖି ନପାରିବା। କ'ଣ ନା ସେ ତାଙ୍କ ପାଠପଢ଼ାକୁ ଚାଲୁ ରଖିପାରିନଥିଲେ।
କ'ଣ ପାଇଁ ନା ତାଙ୍କର ପୋଭର୍ଟି ଅର୍ଥ ତାଙ୍କ ଦାରିଦ୍ର୍ୟ ଯୋଗୁଁ। ତାହେଲେ କ'ଣ ଲେଖିବା? କିନ୍ତୁ ସେ ତାଙ୍କ ଦାରିଦ୍ର୍ୟ ଯୋଗୁଁ ନିଜର ପାଠପଢ଼ାକୁ ଚାଲୁ ରଖିପାରି ନଥିଲେ। From the very young age he worked as a cowboy of a landlord. ଆର ଅର୍ଥ ଜଣେ ଲ୍ୟାଣ୍ଡଲର୍ଡ଼ ଅର୍ଥ କ'ଣ ନା ଜମିଦାର। ଜଣେ ଜମିଦାରଙ୍କ ପାଖରେ ସେ ବହୁତ କମ୍ ବୟସରୁ କ'ଣ କରିଥିଲେ ନା ଗାଈ ଜଗୁଆଳି ରୂପେ କାର୍ଯ୍ୟ ଆରମ୍ଭ କରିଥିଲେ। ୱାନ୍ ଡେ, ଦିନେ, ଦ ଲ୍ୟାଣ୍ଡଲର୍ଡ଼ ସ, ଜମିଦାର ଜମି ମାଲିକ ଦେଖିଲା, Birsa reading a book. Birsa Munda କ'ଣ କରୁଛନ୍ତି ନା ବହିଟିକୁ ପଢ଼ୁଛନ୍ତି। Leaving the cows to graze on paddy field. ଗାଈମାନଙ୍କୁ ଛାଡ଼ି ଦେଇ ଘାସ ପଡ଼ିଆରେ ଚରାଇବା ପାଇଁ ନିଜେ ବହିଟିକୁ ପଢ଼ୁଛନ୍ତି। ସୋ ହି ରିମୁଭ୍ଡ ବିର୍ସା ଫ୍ରମ୍ the job. ତେଣୁ ସେ ବିର୍ସା ମୁଣ୍ଡାକୁ କ'ଣ କଲେ ନା ଜବ୍ରୁ ବହିଷ୍କୃତ କରିଦେଲେ। ଏହା ପର ଷ୍ଟେଜ୍ରେ ଆମେ କ'ଣ କରିବା ନା ବିଷୟର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।